ବେଧଡ଼କ ଚାଲିଛି ମୋରମ ଓ ମାଟି ଚୋରା ଚାଲାଣ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ତହସିଲ ଅଞ୍ଚଳ ଦେଇ ପ୍ରତ୍ୟେକ ଦିନ ମୋରମ ଓ ମାଟି ପଡ଼ୋଶୀ ଜିଲ୍ଲା ବାଲେଶ୍ୱରକୁ ଚାଲାଣ ହେଉଛି। ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ତହସିଲ ପ୍ରଶାସନକୁ ଖବର ଦେଲା ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏହି ଚୋରା ଚାଲାଣ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ଏଥିରେ ସମ୍ପୃକ୍ତ ଥିବା ଲୋକମାନେ ମୋରମ ବେଧଡ଼କ ଭାବେ ଉଠାଇ ବାଲେଶ୍ୱର ଜିଲ୍ଲାକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଛନ୍ତି। ଏହାକୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ବିରୋଧ କରୁଥିବା ବେଳେ ସେମାନେ ତାଙ୍କ କଥା ଶୁଣିନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଖୁଲମଖୁଲା ଦିନ ଦ୍ୱିପହରେ ଲଘୁ ଖଣିଜ ଦ୍ରବ୍ୟର ଚାଲାଣ ପ୍ରଶାସନର ଦାୟିତ୍ୱ ଉପରେ ପ୍ରଶ୍ନ ଉଠାଉଛି। ତେବେ ଏହି କାମ କିଛି ମାଫିଆମାନଙ୍କର ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।